ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ଓ ବୁଟର ଗୋଟେ ନୂଆ ଆଇଟମଟେ ଆଣିଛି। ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ହାଫ୍ କପ୍ ବୁଟ ଡାଲିକୁ 3ରୁ 4 ଘଣ୍ଟା ପାଇଁ ଭିଜେଇକି ରଖିଦେବେ। ତାପରେ ଡାଲିକୁ ପାଣିରେ 2-3 ଥର ଭଲ କରି ଧୋଇକି ପ୍ରେସର କୁକରରେ ଦେଇଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇଦେବା। ତାପରେ ସେଥିରେ 1.5 ଗ୍ଲାସ ପାଣି ଦେଇ ମିଡିୟମ ଫ୍ଲେମରେ ଗୋଟେ ହୁଇସିଲ ଆସିଲା ପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ। ଡାଲିକୁ ବେଶୀ ସିଝେଇବେନି, ନହେଲେ ସେ ବୋହିଯିବ। ତେଣୁ ଦେଖିବେ ଡାଲି ସିଝିବ, କିନ୍ତୁ ଯେମିତି ଗୋଟା ଗୋଟା ରହିଥିବ। ଏବେ ଚାଲନ୍ତୁ ପଣସ କାଟି ନେବା। ଆପଣ ପଣସ ବେଶୀ ବଡ଼ କିମ୍ବା ବେଶୀ ଛୋଟ ପଣସ ନେବେନି। ଯୋଉଥିରେ ମଞ୍ଜି ବଡ଼ ବଡ଼ ହେଇଯାଇଥିବ, ସେଭଳି ପଣସ ନେବେନି, ସେଥିରେ ତରକାରୀର ଟେଷ୍ଟ ଭଲ ଲାଗିବନି। ଆଉ ଅତି ଛୋଟ ପଣସ ବି ନେବେନି, ଯେଉଁଥିରେ କି ମଞ୍ଜି ଟୋଟାଲି ବି ହେଇନଥିବ, ସେଥିରେ ବି ତରକାରୀ ଭଲ ଲାଗିବନି। ଗୋଟେ ମିଡିୟମ ସାଇଜର ପଣସ କଠା ନେବେ, ଯୋଉଥିରେ କି କଷି ମଞ୍ଜି ପୁରା ଟିକ ଟିକ ହେଇଥିବ। ସେଥିରେ ତରକାରୀ କଲେ ତରକାରୀର ଟେଷ୍ଟ ଭଲ ଲାଗେ। ଏଠି ଦେଖନ୍ତୁ, ପ୍ରଥମେ କଠାର ଡେମ୍ଫକୁ କାଟି ସାରିଲା ପରେ ତାକୁ ଦୁଇ ଖଣ୍ଡ କରି ନେଇଛି। ଆଉ ଗୋଟେ କଥା ମନେ ରଖିବେ, ପଣସ କାଟିବା ପୂର୍ବରୁ ହାତରେ ଓ ଛୁରୀ କିମ୍ବା ପନିକି ଯେଉଁଥିରେ ବି କାଟୁଛନ୍ତି, ଭଲ କରିକି ସୋରିଷ ତେଲ ଲଗେଇଦେବେ, ତାପରେ ପଣସକୁ କାଟିବେ। ଆଉ ପାଖରେ ଗୋଟେ ଛୋଟ ଗିନାରେ ତେଲ ରଖିଥିବେ, ମଝିରେ ମଝିରେ ହାତ ଆଉ ଛୁରୀରେ ଲଗେଇ ଦଉଥିବେ, ତା ଦ୍ୱାରା ଅଠା ହାତରେ ଲାଗିବନି ଆଉ କଠା ଭଲ ଭାବେ କାଟି ହବ। ଏଠି ତରକାରୀ ପାଇଁ ମୁଁ ଫାଳେ ପଣସ କଠା ନେଇଛି। ଆଉ ଯେଉଁ ଫାଳ ରଖିଛି, ସେଥିରେ ଆଉ ଗୋଟେ ନୂଆ ଆଇଟମ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଯେମିତି କାଟୁଛି ପଣସକୁ ସେଇଭଳି କାଟି ନେବେ। କଠାକୁ ହାଫ ଇଞ୍ଚ ଠାରୁ ଅଳ୍ପ ମୋଟା ରଖିକି ମୁଁ କାଟି ନେଇଛି। ଏଠି ଦେଖନ୍ତୁ, କଠାରେ ଏଇଭଳି ଛୋଟ ଛୋଟ ମଞ୍ଜି ହେଇଥିବ। ଏଇଭଳି କଠା ନେଲେ ତରକାରୀ ଭଲ ହବ। ଚୋପା କାଟିବା ପାଇଁ ମୁଁ ଆଉ ଗୋଟେ ଛୋଟ ଛୁରୀ ନେଇଛି। ସେଥିରେ ତେଲ ଭଲ ଭାବେ ଲଗେଇଦବା। ତାପରେ ଚୋପା କାଟି ନେବା। ଛୋଟ ଛୁରୀ ମୁଁ ଏଇଥିପାଇଁ ନେଇଛି, ଏଥିରେ ଚୋପା ଭଲ ଭାବେ କାଟି ହୁଏ। ଚୋପା କାଟି ସାରିଲା ପରେ ମଝିରେ ଥିବା ଏଇ ହାର୍ଡ ପୋର୍ସନଟାକୁ ବାହାର କରିଦେବା। ଏଇଟା ବହୁତ ହାର୍ଡ ଥାଏ ଆଉ ଖାଇବାକୁ ବି ଭଲ ଲାଗେନି। ତାପରେ ମଝିରୁ ଦୁଇ ପିସ୍ କରି କାଟି ନେବା। ଏଇଭଳି ଭାବେ ସବୁ ପିସ୍ ଗୁଡ଼ିକୁ କାଟି ନେବା ଆଉ ମଝିରେ ମଝିରେ ହାତ ଆଉ ଛୁରୀରେ ତେଲ ଲଗେଇ ଦଉଥିବେ, ତା ଦ୍ୱାରା ବହୁତ ଇଜିଲି ଆପଣ କାଟି ପାରିବେ। କାଟି ସାରିଲା ପରେ ତାକୁ ପାଣିରେ ଧୋଇ ନେବା। କଡ଼େଇରେ ପାଣି ଦେଇ ପଣସକୁ ଦେଇଦବା। ଆପଣ ଚାହିଁଲେ ପ୍ରେସର କୁକରରେ ଗୋଟେ ସିଟି ଦେଇକି ପଣସକୁ ସିଝେଇ ପାରିବେ। ସେଥିରେ 3ଟା ଆଳୁକୁ ଚାରି ଫାଳ କରି କାଟିକି ଦେଇଦବା। ଗୋଟେ ଚାମଚ ଲୁଣ, ହାଫ ଚାମଚ ହଳଦୀ ଦେଇକି ତାକୁ କଭର କରିଦବା। ଏବେ ମିଡିୟମ ଟୁ ହାଇ ଫ୍ଲେମରେ ପଣସ ଆଳୁକୁ ଭଲ ଭାବେ ସିଝେଇ ନବା। କିଛି ଟାଇମ ହେଇଗଲାଣି, ଏବେ କଭର କାଢିକି ପଣସ ଆଳୁକୁ ଚେକ୍ କରି ନବା। ଏଠି ଦେଖନ୍ତୁ, ପଣସ ଭଲ ଭାବେ ସିଝି ଯାଇଛି ଆଉ ଆଳୁ ବି ଭଲ ଭାବେ ସିଝି ଯାଇଛି। ଏବେ ପଣସ ଆଳୁକୁ ପାଣିରୁ ଛାଣି ନବା। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ବାଟି ନବା। 10ରୁ 12 ପାଖୁଡା ରସୁଣ ଦେଇଦବା ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦବା ଆଉ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବେ ବାଟି ନବା। ମୁଁ ଏଥିରେ 2ଟି ଶୁଖିଲା ଲଙ୍କା ଦେଇ ବାଟିଛି, କିନ୍ତୁ ଆପଣଙ୍କୁ କେତେ ରାଗ ଦରକାର ସେଇ ହିସାବରେ ଲଙ୍କା ଆଡ କରିପାରିବେ। ଏବେ କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇ ତେଲକୁ ଭଲ କରି ଗରମ କରିନବା। ତେଲକୁ କଡ଼େଇର ଚାରିଆଡ଼େ ଏଇଭଳିଆ ଲଗେଇଦେଲେ ପଣସ ଆଉ କଡ଼େଇରେ ଲାଗିବନି, ଭଲ ଭାବେ ଭାଜି ହେବ। ତେଲ ଗରମ ହେଇଗଲାଣି, ଏବେ ସେଥିରେ ପଣସକୁ ଦେଇ ଭାଜି ନବା। ଲୋ ଟୁ ମିଡିୟମ ଫ୍ଲେମରେ ପଣସ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ଦେଖନ୍ତୁ, ପଣସ ଏଇଭଳି ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦବା। ଏବେ କଡ଼େଇରେ 3ରୁ 4 ବଡ଼ ଚାମଚ ତେଲ ଦେଇଦବା। ତେଲ ଗରମ ହେଇଗଲେ ସେଥିରେ ହାଫ ଚାମଚ ଚିନି ଦେଇଦବା। ଏବେ ସେଥିରେ କିଛି ଗୋଟା ଗରମ ମସଲା ଦେଇଦବା। 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 4ଟା ଲବଙ୍ଗ ଆଉ 2ଟି ଡାଲଚିନି, ଏସବୁକୁ ଦେଇକି ଅଳ୍ପ ଭାଜି ନବା। ଏଇ ଗୋଟା ଗରମ ମସଲା ସବୁ ଭାଜି ହେଇ ସେଥିରୁ ଭଲ ବାସ୍ନା ଆସିଲେ ସେଥିରେ ଗୋଟେ ବଡ଼ ସାଇଜର ପିଆଜକୁ ପୁରା ଚୁନ ଚୁନ କରି କାଟିକି ଦେଇଦବା ଆଉ ପିଆଜକୁ ମିଡିୟମ ଫ୍ଲେମରେ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନବା। ଏଠି ଦେଖନ୍ତୁ, ପିଆଜ ଏଇଭଳି ଭାବେ ଭାଜି ହେଇଗଲେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦବା ଆଉ ମସଲା ଜାରରେ ଅଳ୍ପ ପାଣି ଦେଇ ଜାରକୁ ଧୋଇକି ମସଲାରେ ଦେଇଦବା। ଏବେ ସେଥିରେ ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦବା। ମସଲା ବାଟିଲା ବେଳେ ସେଥିରେ ରାଗ ଲଙ୍କା ଦେଇଥିଲେ, ଏଠି କେବଳ ତରକାରୀ ସୁନ୍ଦର ଦେଖାଯିବା ପାଇଁ ସେଥିରେ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରିଛି। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଚିକେନ ମସଲା ଦେଇଦବା। ଚିକେନ ମସଲାରେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଚିକେନ ମସଲା ବଦଳରେ ମିଟ୍ ମସଲା ବି ଦେଇପାରିବେ। ଏବେ ମସଲାରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବେ କଷି ନବା।
ଏଠି ଦେଖନ୍ତୁ, ମସଲା ଉପରକୁ ତେଲ ଉଠି ଆସିଲାଣି। ଏବେ ସେଥିରେ ଗୋଟେ ମିଡିୟମ ସାଇଜର ଟମାଟୋକୁ ଦେଇଦବା ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନବା। ତାପରେ ମସଲାରେ ଅଳ୍ପ ପାଣି ଦେଇ ଗୋଟେ ମିନିଟ ପାଇଁ ଲୋ ଫ୍ଲେମରେ କଭର କରିଦବା। ତା ଦ୍ୱାରା ଟମାଟୋ ଭଲ ଭାବେ ସିଝିଯିବ। ଏବେ କଭର କାଢିକି ମସଲାକୁ ଭଲ ଭାବେ କଷି ନବା। ଏବେ ଭାଜିକି ରଖିଥିବା ପଣସକୁ ଦେଇଦବା ଆଉ ତାକୁ ମସଲାରେ ଭଲ ଭାବେ ଗୋଳେଇ ନବା। ତାପରେ ଗୋଟେ ମିନିଟ ପାଇଁ ପଣସକୁ କଭର କରିଦବା। ତା ଦ୍ୱାରା ମସଲାର ଫ୍ଲେଭର ପଣସରେ ଆସିଯିବ। ପଣସକୁ ନା ମସଲାରେ ଭଲ ଭାବେ କଷି ନେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ପଣସ ଭଲ ଭାବେ କଷି ହେଇଗଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି। ତାପରେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦବା। ଆଳୁକୁ ମଧ୍ୟ ପଣସ ସହିତ ଗୋଟେ ମିନିଟ ପାଇଁ କଷି ନବା। ଏଥିରେ ମୁଁ ସିଝା ଆଳୁ ଦେଇଛି, ଆପଣ ଚାହିଁଲେ ସିଝା ଆଳୁକୁ ତେଲରେ ଭାଜିକି ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ଆଳୁ ପଣସ ମସଲାରେ ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା ବୁଟ ଦେଇଦବା। ଏଠି ଦେଖନ୍ତୁ, ବୁଟ ଭଲ ଭାବେ ସିଝିଛି କିନ୍ତୁ ଗୋଟା ଗୋଟା ଅଛି। ବୁଟ ଏଇଭଳି ଗୋଟା ଗୋଟା ରହିଲେ ତରକାରୀର ଟେକ୍ସଚର ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଅଳ୍ପ ସମୟ ପାଇଁ ବୁଟକୁ ଆଳୁ ଆଉ ପଣସ ସହିତ କଷି ନବା। ପାଖାପାଖି ମିଡିୟମ ଫ୍ଲେମରେ ମୁଁ 2 ମିନିଟ ପାଇଁ କଷି ନେଇଛି। ତାପରେ ସେଥିରେ 2 ଗ୍ଲାସ ପାଣି ଦେଇଦବା। ଏଇ ତରକାରୀରେ ବେଶୀ ଝୋଳ ରହିବନି, ଲଟପଟ ହେଇକି ରହିବ। ଏଇ ଷ୍ଟେଜରେ ତରକାରୀରେ ଲୁଣ ଟେଷ୍ଟ କରିପାରିବେ। ଏଥିରେ ମତେ ଟିକେ ଲୁଣ କମ ଲାଗୁଛି, ତ ମୁଁ ସେଥିରେ ଆଉ ଅଳ୍ପ ଲୁଣ ଦେଇ ଦଉଛି। ତରକାରୀରେ ଏତିକି ହିଁ ଝୋଳ ରଖିବା, ଆଉ ମାରିବାନି, କାହିଁକି ନା ବୁଟ ପାଣି ଟାଣି ନବ, ତରକାରୀ ଆହୁରି ବହଳିଆ ହେଇଯିବ। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦବା। ଏବେ ତରକାରୀରେ ଗୋଟେ ଛୁଙ୍କ ଦବା, ତା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢିଆ ଲାଗିବ। କଡେଇ କିମ୍ବା ଗୋଟେ ତଡ଼କା ପ୍ୟାନରେ ଗୋଟେ ବଡ ଚାମଚ ଦେଶୀ ଗୁଆ ଘିଅ ଗରମ କରିନେବା। ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇଦବା। ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇ ଫୁଟଣକୁ ଫୁଟେଇ ନେବା। ଫୁଟଣ ଫୁଟିଗଲେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବେ। ଘିଅକୁ ହାଲକା ଭାବେ ଟିକେ ଥଣ୍ଡା କରିକି ସେଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଇଦବା। ଅଳ୍ପ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦବା। ଏଇଟା ଟୋଟାଲି ବି ଅପସନାଲ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ତରକାରୀରେ ଛୁଙ୍କ ଦେଇଦବା। ଛୁଙ୍କ ଦେଇ ସାରିଲା ପରେ ତରକାରୀକୁ ସାଙ୍ଗେ ସାଙ୍ଗେ 5 ମିନିଟ ପାଇଁ କଭର କରିଦବା। ତା ଦ୍ୱାରା ତରକାରୀରେ ଛୁଙ୍କର ଫ୍ଲେଭର ବହୁତ ଭଲ ଭାବେ ଆସିଯିବ। ଲାଷ୍ଟରେ ସେଥିରେ ହାଫ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ମିକ୍ସ କରିନବା। ଏଇ ତରକାରୀକୁ ଭାତ, ରୁଟି କିମ୍ବା ପରଟା ସହିତ ଖାଆନ୍ତୁ, ଦେଖିବେ ଚିକେନ ତରକାରୀ ଠାରୁ କୌଣସି ପ୍ରକାର ବି କମ ଲାଗିବନି। ଥରେ ପଣସକୁ ବୁଟ ସହିତ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।